ମୋଦି କହିଲେ, ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ବାଣୀ କ୍ଲିନ୍ ଇଣ୍ଡିଆ। ନବୀନ ବାବୁଙ୍କର, ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ବାଣୀ ଜଳ ହିଁ ଜୀବନ। ଆମ ଟ୍ରି ଫ୍ୟାମିଲି ଆମର ବି ଗୋଟେ ରହିଛି ସ୍ୱତନ୍ତ୍ରତା। ଆମେ ଆମର ବାଣୀ ହେଲା "Clean India, green India is our dream India." ନବୀନ ବାବୁ ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଜଳ ହିଁ ଜୀବନ। ଠିକ୍ ଅଛି, ଜଳ ହିଁ ଜୀବନ। ଆମେ ଜଳ ହିଁ ଜୀବନ ଆମେ ଗ୍ରହଣ କଲୁ। ଆମେ ବୃକ୍ଷ ହିଁ ଜୀବନ। ଆମେ ଏଇଟା ଆମର ମୁଖ୍ୟ ବାଣୀ, ବୃକ୍ଷ ହିଁ ଜୀବନ। ସମାଜକୁ ବାର୍ତ୍ତା, ସେଭ୍ ଟ୍ରି, ସେଭ୍ ଲାଇଫ୍, ବୃକ୍ଷ ହିଁ ଜୀବନ। ମୋ ନାଁ ସୁରେନ୍ଦ୍ର କୁମାର କର, ଆଡ଼ଭୋକେଟ୍, ଭଦ୍ରକ କୋର୍ଟ। ଘର ହେଲା ଇଟୁଆ। 2014, 14/7/2014ରୁ ବିଧିବଦ୍ଧ ଭାବେ ବୃକ୍ଷରୋପଣ ଏଇ ଗାଁରେ ମୁଁ ପ୍ରଥମେ ଆରମ୍ଭ କଲି। ଗୋଟେ ସଂଗଠନ ବି କଲି, ଟ୍ରି ଫ୍ୟାମିଲି ଭଦ୍ରକ। ସେଥିରେ ଆମର ଗାଁ ପିଲାମାନଙ୍କୁ ମୁଁ ସବୁ ଏକଜୁଟ କଲି। ମୋର ସାଙ୍ଗ ଶୁଭେନ୍ଦୁ ବେହେରା, ଯିଏକି ସେ ସେକ୍ରେଟାରୀ ଅଛି ଟ୍ରି ଫ୍ୟାମିଲିରେ, ମୁଁ ସଭାପତି ଅଛି, ପ୍ରେସିଡେଣ୍ଟ ଅଛି। ତାପରେ ଆମେ ବୃକ୍ଷରୋପଣ ପ୍ରଥମେ ଏଇଠୁ ଆରମ୍ଭ କଲୁ, ଇଟୁଆରୁ। ଆମର ଲକ୍ଷ୍ୟ ରହିଲା ଆମେ କିଛି ସମାଜ ସେବା କରିବା। ତାପରେ ଜଳବାୟୁ ଯେଉଁ ଉତ୍ତାପ ବଢ଼ୁଛି ପୃଥିବୀ ପୃଷ୍ଠରେ, ଆଉ ଆମର କିଛି ଅବଦାନ ଆମେ ରଖିବୁ ବା ଦୁନିଆକୁ କିଛି ଭଲ ମେସେଜ ଦେବୁ, ଆମେ ଦେଶ ପାଇଁ କିଛି କାମ କରିବୁ। ଆଉ ବହୁତ ଲିଜର ଟାଇମ୍ ଯେଉଁ ଆମର ଅଛି, ରହୁଛି, ସେଇ ଟାଇମ୍ ଗୁଡ଼ା କେମିତି ବିନିଯୋଗ କରିବୁ, ଆମେ ସେଇଟା ଆମର ଗୋଟେ ଆଲୋଚନା କଲୁ। ଶୁଭେନ୍ଦୁ ବେହେରାଙ୍କୁ ମୁଁ କହିଲି, ଆମେ ବିଧିବଦ୍ଧ ଭାବେ ଗଛ ଲଗାଇବା, ଆମ ଗାଁରୁ ପ୍ରଥମେ ଆରମ୍ଭ କରିବା। ପ୍ରଥମ ବର୍ଷ ଆମେ 114ଟି ଗଛ ଆମେ ଲଗେଇଲୁ ଆଉ ପଡ଼ିଆଟାକୁ ଗୋଲ କରିଦେଲୁ। ଆମେ ମୁଖ୍ୟତଃ ଆମର ମୁଡ଼ା ଗୁଡ଼ା ଆମେ ନିଜେ ତିଆରି କରୁ, ଯେଉଁଟାକି ଆମେ କିଣୁନାହୁଁ। ଆମ ଗାଁର ଲୋକମାନେ ବାଉଁଶ ଫ୍ରିରେ ଦିଅନ୍ତି ଆଉ 2 ଖଣ୍ଡ 5 ଖଣ୍ଡ ଆମେ ଯେଉଁ ବାଡ଼ିକି ଯାଉ, ସେ ମାଲିକ ଆମକୁ 2-5 ଖଣ୍ଡ ଦିଏ, କାହିଁକିନା ଆମେ ସମାଜ ସେବାରେ ସେ ଲଗାଉଛୁ। ସେ ବାଉଁଶକୁ ଆମେ ମୁଡ଼ା ପ୍ରସ୍ତୁତ କରୁ। 4-5 ଦିନ ମୁଡ଼ା ବୁଣିଲା ପରେ ଆମର ଯେଉଁ ଗାଁରୁ ଆମକୁ ନିମନ୍ତ୍ରଣ କରନ୍ତି, ଡାକନ୍ତି, ଆମ ଗାଁକୁ ଆସନ୍ତୁ ବୃକ୍ଷ ଲଗାଇବେ, ଆମେ ସେଇ ଗାଁକୁ ଯାଉ। 2014ରୁ ଏପର୍ଯ୍ୟନ୍ତ ଆମର ବୃକ୍ଷରୋପଣ ଜାରି ରହିଛି। ଆମେ ପ୍ରାୟତଃ ପ୍ରତିବର୍ଷ 1000ରୁ ଉର୍ଦ୍ଧ୍ୱ ଗଛ ଆମେ ଲଗାଉଛୁ। ଗଛ ଲଗାଇବାଟା ଆମର ମାନେ ଇମ୍ପୋର୍ଟାନ୍ସ ଯେତେ, ଆମର ଉତାରିବାଟା ହେଲା ଆମର ମୁଖ୍ୟ। ଟ୍ରି ଫ୍ୟାମିଲି ଭଦ୍ରକ ଆଜି ଚାରିଆଡ଼େ ପରିଚିତ ଏଇଥିପାଇଁ ହେଇଛି ଯେ ଗଛ ଲଗେଇକି ଏମାନେ ଉତାରୁଛନ୍ତି। ଗୋଟେ ଗଛ ଆମେ ଲଗେଇଛୁ, ଯଦି ମରିଗଲା ଆମେ ପୁନର୍ବାର ଲଗେଇବୁ। ଆମେ ଯେଉଁ ଗାଁରେ ଲଗେଇଥିବୁ, ଆମେ ଫୋନ୍ ସେଠି ଆମର ଟ୍ରି ଫ୍ୟାମିଲିର ମେମ୍ବର, ଆମେ ସଦସ୍ୟ ଯୋଡ଼ି ଦେଉଛୁ। ଆଉ ବୃକ୍ଷପ୍ରେମୀ ଯିଏ ଆମ ପାଖକୁ ପଳେଇ ଆସୁଛନ୍ତି। ତାପରେ ଆମେ ମଝିରେ ମଝିରେ ଖବର ନେଉଛୁ ସେ ଗଛର ଅବସ୍ଥା କ'ଣ। ନିଜେ ବି ଆମେ ଯାଇ ମଝିରେ ମଝିରେ ଆମେ ଯାଇ ଭିଜିଟ୍ କରୁ। ଆମେ ସାଧାରଣତଃ ଗଛ ଲଗାଉ ଯେଉଁଗୁଡ଼ା ଅକ୍ସିଜେନ୍ ବେଶୀ ଦେବ, ପରିବେଶକୁ ଅକ୍ସିଜେନ୍ ଯେଉଁଟା ଦେବ ଯେଉଁ ଗଛ, ଆମେ ସେଇ ଗଛ ବେଶୀ ଟିକେ ଗୁରୁତ୍ୱ ଦେଉଛୁ। ଲିମ୍ବ, କରଞ୍ଜ, ଜାମ୍ବ, ବଉଳ, ବର, ଓସ୍ତ, ଏପରିକି ଆମ୍ବ ଗଛ, ଫଳନ୍ତୀ ଗଛ, ଫୁଲ ଗଛ, ଯେଉଁ ପରିବେଶରେ ଯାହା ଦରକାର ତାକୁ ବି ନଜର ଦେଉଛୁ। ଯେଉଁ ସ୍କୁଲରେ, ମନ୍ଦିର ପରିବେଶରେ ଚମ୍ପା, ନାଗଚମ୍ପା, ରାସ୍ତା କଡ଼ରେ କୃଷ୍ଣଚୂଡ଼ା, ରାଧାଚୂଡ଼ା, ଅର୍ଜୁନ, ଯେଉଁ ପରିବେଶରେ ଯାହା ଆବଶ୍ୟକ। ଆମେ ଭଦ୍ରକ ଜିଲ୍ଲାର ତିନୋଟି ଆମର ବ୍ରାଞ୍ଚ ଟ୍ରି ଫ୍ୟାମିଲି ଆମେ କରିସାରିଲୁଣି, ଯେଉଁଟାକି ବହୁତ ବଡ଼ ବଡ଼ ଲୋକ ବି ଆମ ସାଙ୍ଗରେ ରହିଛନ୍ତି। ଆରଡ଼ିରେ ଆମର ଗୋଟେ ବ୍ରାଞ୍ଚ ଅଛି, ଚାନ୍ଦବାଲିରେ ଗୋଟେ ବ୍ରାଞ୍ଚ ଅଛି। ଆମର ଡ୍ରେସ୍ କୋଡ଼୍ ବି ହେଇଯାଇଛି। ଆମକୁ ବର୍ତ୍ତମାନ ଆମେ ଯେଉଁ ଏଇ ସାମାଜିକ କାମ କରିବା ଫଳରେ ଆମକୁ ବି ବର୍ତ୍ତମାନ ଲୋକ କିଛି କିଛି ଦାନ ଦେବା ଆରମ୍ଭ କଲେଣି। ଆମେ ପକେଟରୁ ଖର୍ଚ୍ଚ କରି ଆରମ୍ଭ କରୁଥିଲୁ, ବର୍ତ୍ତମାନ ବି ପକେଟରୁ ଆମେ ଖର୍ଚ୍ଚ କରୁଛୁ। ଆମର ପିଲାମାନେ ଦେଉଛନ୍ତି। ବହୁତ ବଢ଼ିଆ ବଢ଼ିଆ ଲୋକ ଫୋନ୍ କରୁଛନ୍ତି, ନମ୍ବର ନେଉଛନ୍ତି, ତାପରେ ସେମାନେ ଟ୍ରି ଫ୍ୟାମିଲିର ଯୋଗ ଦେଉଛନ୍ତି, କିଛି ଫାଇନାନ୍ସିଆଲ ହେଲ୍ପ ସେମାନେ ବି କରୁଛନ୍ତି। ଆମର ଜାରି ରହିଛି। ପ୍ରତ୍ୟେକ ବର୍ଷ ଆମେ ଗଛ ଲଗାଉଛୁ 1000 ଭଳି, ତାକୁ ଉତାରୁଛୁ। ତା ବାଦେ 500ରୁ 1000 ଗଛ ଆମେ ବାଣ୍ଟୁଛୁ, ପବ୍ଲିକ ଜନସାଧାରଣଙ୍କୁ ବାଣ୍ଟୁଛୁ। ଯେଉଁଟାକି ଆମେ ଦେଖୁଛୁ ଯେ କାହିଁକି ବାଣ୍ଟୁଛୁ ନା, ଗଛଟା ତାଙ୍କ ବାଡ଼ିରେ ଲଗା ହେଲେ ମଧ୍ୟ ଅକ୍ସିଜେନଟା ବାହାରକୁ ଆସିବ। ଅକ୍ସିଜେନଟା ଆମର ଆବଶ୍ୟକ। ଆମେ ତେଣୁକରି ଗୋଟେ ଫଳ ଗଛ ଗୋଟେ ଲୋକକୁ ଆମେ ଦେଲା ବେଳକୁ ସେ ଖୁସିରେ ନେଇକି ଲଗାଉଛି। ରାସ୍ତାରେ ସେ ଗଛଟା ଲଗେଇଲା ବେଳକୁ ସେ ଗୁରୁତ୍ୱ ଏତେଟା ଦେଉନାହାନ୍ତି, କିନ୍ତୁ ତାଙ୍କ ବାଡ଼ିରେ ଲଗେଇଲା ବେଳକୁ ସେ ତାକୁ ଉତାରି ଦେଉଛନ୍ତି।
ଆପଣ କୁହନ୍ତୁ, ଏ ଯୋଉ କ'ଣ ପାଇଁ ମନ ବଳେଇଲେ ଗଛ ଲଗାଇବା ପାଇଁ?
ହଁ, ନ୍ୟୁଜ୍ ମୁଁ ସବୁବେଳେ ଆମେ ନ୍ୟୁଜ୍ ସହିତ ମୁଁ ସବୁବେଳେ ଏକ୍ୱାଣ୍ଟେଡ଼, ମାନେ ହାଇସ୍କୁଲ ଠାରୁ। ଏଇ ଯେଉଁ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ଉତ୍ତାପ ବଢ଼ୁଛି, ଯେଉଁ ହିମ ପ୍ରବାହ ହେଉଛି, ଯେଉଁଟାକି ଆମ ବରଫ ସବୁ ତରଳୁଛି। ଆଉ ଛୁଆଟି ବେଳେ ମୁଁ ନିଜେ ବି ଲକ୍ଷ୍ୟ କରିଛି, ଯେତେ ଗରମ କମ୍ ଥିଲା, ଏବେ ଧୀରେ ଧୀରେ ବଢ଼ୁଛି। ତେଣୁକରି ୟାର ଏଇ ସମସ୍ୟାର ସମାଧାନ ହେଉଛି ବୃକ୍ଷରୋପଣ। ଏଇଟା ମୁଁ ମାନେ ହୃଦୟଙ୍ଗମ କଲି। ତାପରେ ମୋର ସହପାଠୀ ଯିଏ ଶୁଭେନ୍ଦୁ ବେହେରା, ଆଉ ତାଙ୍କ ସହିତ ମୁଁ ଆଲୋଚନା କଲି, ଆମେ କିଛି ଭଲ କାମ କରିବା ଆଉ ଆମେ କିଛି ସମାଜ ପାଇଁ ଆମେ କାମ କରିବା, ଆଉ ଯେଉଁଟାକି ଆମେ ଏମିତି ଭଲ କାମ କରିବା।
ଅନ୍ୟ ଆମ ପରବର୍ତ୍ତୀ ପିଢ଼ିମାନେ ଯେଉଁଟାକି ଆମକୁ ଅନୁସରଣ କରିବେ। ଆଉ
ସରକାରୀ ସ୍ତରରେ କେଉଁ କେଉଁ ଜାଗାରେ ସବୁ ଲାଗିଛି?
ହଁ, ସରକାରୀ ସ୍ତରରେ ଆମେ ବି ବୃକ୍ଷ ଲଗାଉଛୁ, ଯେଉଁଟାକି ଆଗରପଡ଼ା ଥାନା, ଖଇରା ଥାନା, ତାପରେ ଧୂସୁରୀ ଥାନା ହେଉଛି, ତାପରେ ଆମର school Balipokhari high school, Anija high school, Chakrapadi ME school, ତାପରେ ହେଉଛି ଗେଲପୁର ହାଇସ୍କୁଲ, ସୁନ୍ଦରପୁର ME school, ଏମିତିକି ବହୁ ଜାଗା। ମନ୍ଦିର ପରିବେଶରେ ବି ଆମେ ମନ୍ଦିର, ବିଭିନ୍ନ ମନ୍ଦିରକୁ ଆମେ ଯୋଗାଉଛୁ ଗଛ, ଯେଉଁଟା ଆମେ ଲଗାଉଛୁ। ନହେଲେ ମନ୍ଦିରକୁ ଗୋଟେ ଚମ୍ପା ଗଛ କି ବଉଳ ଗଛ ଆମେ ଯୋଗାଇ ବି ଦେଉଛୁ। ଆମ କଣ୍ଟ୍ରାକ୍ଟର ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କଣ୍ଟ୍ରାକ୍ଟର ଲୋକ ଆମ କଣ୍ଟାକ୍ଟ ସମ୍ପର୍କରେ ରହୁଛନ୍ତି। ଏବେ ରିସେଣ୍ଟ, ହଁ, ନରିପୁର ସ୍କୁଲରେ ବି ଲଗେଇଛୁ ଏବେ।
କ'ଣ ସାଧାରଣ ଲୋକଙ୍କୁ କି ବାର୍ତ୍ତା ରଖିବେ ଗଛ ଉପରେ?
ହଁ, ତାପରେ ମୁଁ ନିଜେ ଉପଲବ୍ଧି କରିଛି, କରୋନା ସମୟରେ ଯେଉଁ ଅକ୍ସିଜେନ୍ ସର୍ଟେଜ୍ ହେଲା, ବହୁ ଲୋକ ମରିଗଲେ। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଜୀବନ ରକ୍ଷା ହେଇପାରିଲାନି। ତାର କାରଣ ଅକ୍ସିଜେନ୍ ସର୍ଟେଜ୍ ହେଲା। ଆମେ ଇଣ୍ଡିଆ ବାହାର ଗଭର୍ଣ୍ଣମେଣ୍ଟରୁ ଅକ୍ସିଜେନ୍ ଆଣିଲା, ବାହାର କଣ୍ଟ୍ରିରୁ। ତେଣୁକରି ବୃକ୍ଷରୋପଣ ନିହାତି ଜରୁରୀ, ଯେଉଁଟା ଆମେ ନିଜେ କରୁଛୁ, କରିକି ଅନ୍ୟମାନଙ୍କୁ ଆମେ ସାମିଲ କରୁଛୁ। ଆମେ ସଂସ୍ଥା ଏଇଥିପାଇଁ ଗୋଟେ କରିଛୁ। ସରକାରୀ ସ୍ତରରୁ ବି ଆମେ କିଛି ଏପର୍ଯ୍ୟନ୍ତ ସହାୟତା ଆମେ ସିଆଡ଼ିକି ଯାଇନାହୁଁ। ଆମେ ଆଗେ ନିଜ ପକେଟ୍ ଖର୍ଚ୍ଚରୁ ଏସବୁ କାମ କରୁଛୁ। ପ୍ରତି ମୁହୂର୍ତ୍ତରେ ଆମକୁ ଯିଏ ଯେତେବେଳେ ଗୋଟେ ଫୋନ୍ ଯେତେ ଦୂରରୁ ଆସୁ, ଆମେ ପ୍ରସ୍ତୁତ ହେଇଯାଉ, 2-3 ଦିନ ଭିତରେ ଯାଇକି ସେଠି ବୃକ୍ଷରୋପଣ କରିକି ଆସୁ। ଆଉ ତାପରେ ପ୍ରତି ଗାଁରେ, ଆମ ଗାଁରେ ବି ଆମେ ଘର ଘରକା ବୁଝାଉଛୁ, ଆମର ସାଙ୍ଗସାଥିମାନଙ୍କୁ ବୁଝାଉଛୁ, ବୃକ୍ଷ ଲଗାଅ। ତାପରେ ଏମିତିକି ବାହାଘର, ବ୍ରତଘର, ଭୋଜି, ମଘା କାମରେ ବି ଆମ ଟ୍ରି ଫ୍ୟାମିଲି ତରଫରୁ ଆମେ ବୃକ୍ଷରୋପଣ, ଏବେ ଆମେ ବୃକ୍ଷ ଦେଉଛୁ। ଆମେ ଆଉ 100 ଟଙ୍କା ଦେଉନୁ, ପ୍ରେଜେଣ୍ଟେସନ୍ ଦେଉନାହୁଁ, ଆମେ ଗୋଟେ ବୃକ୍ଷ ନେଇକି ପ୍ୟାଣ୍ଡେଲ ଉପରେ ଦେଉଛୁ, ଯେଉଁଟା ଖୁସିରେ ସେମାନେ ଲଗାଉଛନ୍ତି। ଆଉ ଆମର ବି ଇଚ୍ଛାଟା ପୂରଣ ହେଉଛି, ଯେଉଁଟା ଆମେ ଚାହୁଁଛୁ ମାନେ ଜାଗରଣ ସୃଷ୍ଟି ହେଉ। ଯେଉଁଟାକି ଆମର ମୋଦି କହିଲେ, ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ବାଣୀ କ୍ଲିନ୍ ଇଣ୍ଡିଆ, ନବୀନ ବାବୁଙ୍କର, ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ବାଣୀ ଜଳ ହିଁ ଜୀବନ। ଆମ ଟ୍ରି ଫ୍ୟାମିଲି ଆମର ବି ଗୋଟେ ରହିଛି ସ୍ୱତନ୍ତ୍ରତା। ଆମର ବାଣୀ ହେଲା "Clean India, green India is our dream India." ନବୀନ ବାବୁ ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଜଳ ହିଁ ଜୀବନ, ଠିକ୍ ଅଛି, ଜଳ ହିଁ ଜୀବନ। ଆମେ ଜଳ ହିଁ ଜୀବନ ଆମେ ଗ୍ରହଣ କଲୁ। ଆମେ ବୃକ୍ଷ ହିଁ ଜୀବନ। ଆମେ ଏଇଟା ଆମର ମୁଖ୍ୟ ବାଣୀ, ବୃକ୍ଷ ହିଁ ଜୀବନ। ସମାଜକୁ ବାର୍ତ୍ତା, "Save tree, save life." ବୃକ୍ଷ ହିଁ ଜୀବନ।